ସାଧାରଣତଃ ମହୁମାଛିକୁ ଏକ ଛୋଟ ଜୀବ ବୋଲି ଭାବିଥାଉ, ଯାହା ମହୁ ତିଆରି କରେ। କିନ୍ତୁ ଆପଣ ଜାଣିଛନ୍ତି କି, ଏହି ଛୋଟ ଜୀବ ପୃଥିବୀର ବୁଦ୍ଧିମାନ ଜୀବଙ୍କଠାରୁ ଅନ୍ୟତମ। ମହୁମାଛିମାନେ ସେମାନଙ୍କର ଜଟିଳ ସାମାଜିକ ଗଠନ, ଅତ୍ୟାଧୁନିକ ଯୋଗାଯୋଗ ପ୍ରଣାଳୀ ଏବଂ ଅସାଧାରଣ ଇଞ୍ଜିନିୟରିଂ କୌଶଳତା ପାଇଁ ବର୍ଷ ବର୍ଷ ଧରି ବୈଜ୍ଞାନିକଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି। ପ୍ରାୟ 20,000 ପ୍ରଜାତିର ମହୁମାଛି ଏ ଦୁନିଆରେ ଅଛନ୍ତି। ସେଥିମଧ୍ୟରୁ 270 ପ୍ରଜାତି ବ୍ରିଟେନରେ ବାସ କରୁଛନ୍ତି। 90%ରୁ ଅଧିକ ମହୁମାଛି ଏକାକୀ ରୁହନ୍ତି, କିନ୍ତୁ ବାକି ମହୁମାଛି ଏବଂ ଭଅଁରଗୁଡ଼ିକ ମିଳିତ ଭାବରେ ରୁହନ୍ତି, ଯେଉଁଥିରେ ଏକ ରାଣୀ ମହୁମାଛି ଥାଏ। ମହୁମାଛିଙ୍କୁ କାହିଁକି ସବୁଠାରୁ ବୁଦ୍ଧିମାନ ବୋଲି କୁହାଯାଏ? ମଣିଷ ପରି ମହୁମାଛିଙ୍କର ମଧ୍ୟ ଏକ ସାମାଜିକ ଗଠନ ଅଛି। ପ୍ରତ୍ୟେକ ମହୁ ବସାରେ ଲକ୍ଷ ଲକ୍ଷ ମହୁମାଛି ରୁହନ୍ତି ଏବଂ ସବୁ ମହୁମାଛିଙ୍କର ଭିନ୍ନ ଭିନ୍ନ କାମ ରହିଥାଏ। ସେମାନଙ୍କ ମହୁ ଫେଣାରେ ତିନୋଟି ବର୍ଗ ଥାଏ, ଯେପରିକି ରାଣୀ ମହୁମାଛି, ଶ୍ରମିକ ମହୁମାଛି ଏବଂ ପୁରୁଷ ମହୁମାଛି। ରାଣୀ ମହୁମାଛିର କାମ ହେଉଛି ଅଣ୍ଡା ଦେବା। ଶ୍ରମିକ ମହୁମାଛି ମହୁ ଫେଣାର ଯତ୍ନ ନେଇଥାନ୍ତି ଏବଂ ମହୁ ସଂଗ୍ରହ କରିଥାନ୍ତି। ଅନ୍ୟପଟେ ପୁରୁଷ ମହୁମାଛିର କାମ ହେଉଛି ରାଣୀ ମହୁମାଛି ସହ ପ୍ରଜନନ କରିବା। ମହୁମାଛି ମଧ୍ୟରେ କାର୍ଯ୍ୟ ବାଣ୍ଟିବାର କଳା ସ୍ପଷ୍ଟ କରେ ଯେ ସେମାନେ କେତେ ସାମାଜିକ ଏବଂ ବୁଦ୍ଧିମାନ ପ୍ରାଣୀ। ମହୁମାଛି କିପରି ଯୋଗାଯୋଗ କରନ୍ତି? ମହୁମାଛିମାନେ ସେମାନଙ୍କ ଫେଣାରେ ଯୋଗାଯୋଗ କରିବାକୁ ଏକ ସ୍ୱତନ୍ତ୍ର ଉପାୟ ବ୍ୟବହାର କରନ୍ତି। ସେ ନିଜ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିବାକୁ ନାଚନ୍ତି। ଏହି ଡାନ୍ସକୁ ୱାଗାଲ ଡ୍ୟାନ୍ସ କୁହାଯାଏ। ଏହି ଡାନ୍ସ ଦର୍ଶାଏ ଯେ କଲୋନୀଠାରୁ କେତେ ଦୂରରେ ଏବଂ କେଉଁ ଦିଗରେ ମହୁମାଛି ଅଛି। ଏହିପରି ଭାବେ ମହୁମାଛି ପରସ୍ପର ସହ ବିନା ଶବ୍ଦରେ ଯୋଗାଯୋଗ କରନ୍ତି। କେବଳ ଏକ ଡ୍ୟାନ୍ସ ଦ୍ୱାରା ଏହା ସମ୍ଭବ ହୋଇପାରୁଥିବାରୁ ବିଜ୍ଞାନ ଦୃଷ୍ଟିକୋଣରୁ ଏହାକୁ ବୁଦ୍ଧିମାନର ଉପାୟ କୁହାଯାଏ। ଏହା ବ୍ୟତୀତ ମହୁମାଛିଙ୍କର ଶିଖିବାର କ୍ଷମତା ମଧ୍ୟ ଖୁବ୍ ଭଲ। ଏହା ବ୍ୟତୀତ ସମାଜରେ ସେମାନଙ୍କର ସହଯୋଗର ଏକ ଭାବନା ରହିଛି।